ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଘରକୁ ଆସନ୍ତି ମାମୁଁ, ମାଇଁ, ମାମୁଁ ଶ୍ୱଶୁର, ମାଇଁ ଶ୍ୱଶୁର ଆସିଛନ୍ତି ଆଜି ସାବିତ୍ରୀ ଭାର ନେଇକି ବୋଉଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆମର ରୋଷେଇ ଆଜି କ'ଣ ହେଇଛି। ମାମୁଁ ଆଜି ଖାଇଛନ୍ତି ସ୍ପେଶାଲ୍ ଦହି ପଖାଳ ଖାଇବେ ବୋଲି। ତ ଦହି ପଖାଳ ତାଙ୍କ ପାଇଁ, ଗୋଟେ ମାଛ ଭଜା, ଶାଗ ଭଜା ଆଉ ଛତୁ ଭଜା ଆଉ ପୋଡ଼ାପୋଡ଼ି ହେଇଛି, ବାଇଗଣ ପୋଡ଼ା। ମାମୁଁ ଖାଇବେ ସ୍ପେଶାଲ୍ ଦହି ପଖାଳ ଆଜି। ଫାଇନାଲ୍ ମାଇଁ ଆସିକି ଆମର ପହଞ୍ଚିଗଲେ। ମାମୁଁ, ମାଇଁ ପହଞ୍ଚିଗଲେ, ଦେଖ। ପୁରା ମାଇଁ ପୁରା ଆମ ଘର ବ୍ୟାଗରେ ଭରି ସାରିଲେଣି। ମାଇଁ, ଗରମରେ କେତେ ଖୁସି ଅଛ?
ବହୁତ ଖୁସି, ଖୁସି ଭଳିଆ ଖୁସି।
ଏପଟେ ଗୋଟେ ପିଲା ଦେଖ, ମାଛ ଗୋଟେ ପିସ୍ ଖାଉଛି ଯେ ଘଣ୍ଟେ ହେଲା। ଏପଟେ ଦେଖ ଆମର ଭାତ, ଏପଟେ ମାଛ ଭଜା, ଏପଟେ ଶାଗ ଭଜା, ଏପଟେ ବାଇଗଣ ପୋଡ଼ା, ଏପଟେ ଛତୁ ଭଜା।
ଯଦି
ମାଇଁ ପୁରା ଗରମରେ ପୁରା ଝାଉଁଳି ଗଲେଣି।
ମୋ ବୋହୁ ପିଲା ତ ରୋଷେଇ କରୁଛି, ମୁଁ ଝାଉଁଳି ପଡ଼ିଲି।
ମାଇଁଙ୍କ ପାଇଁ ବାଇଗଣ ପୋଡ଼ା, ପିଆଜ, ବଡ଼ି ଭଜା ବଢ଼ାଇକି ରଖାହେଇଛି। ଦହି ଦହି ପଖାଳ। ଗରମ ଲାଗି ମାଇଁ ମନା କରୁଛନ୍ତି ରହିବାକୁ। ଆମ କଞ୍ଚା ଆମ୍ବ ଖାଇବ। ମାମୁଁ, ଭାତ ବଢ଼ିଆ। ମାଇଁ ଆମର ଖଟା ଚାଖୁଛନ୍ତି।
ଲଙ୍କା ପକେଇନି କିଛି। ଆଉ ଟିକେ ଚିନି ପଡ଼ିବ, ଏତିକି ହବ।
ଠିକ ଅଛି ନା?
ଆଉ ଟିକେ ଟିକେ
ସିଙ୍ଗଡ଼ା ଗୋଟେ ଖାଇଦେ, ଛୋଟ ଛୋଟ ସିଙ୍ଗଡ଼ା। ହାତ ଧୋଇଛୁ? ମାଇଁ ଆଣିଛନ୍ତି ଆମର ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା। ବୋଉ, ତମେ ଖାଇଲନି କି? ତମେ ସିଙ୍ଗଡ଼ା କେମିତି ଖାଇବା କମେଣ୍ଟରେ କୁହ। ନା, ଖାଇଦିଅ। ମାଇଁ, ସିଙ୍ଗଡ଼ା ଖାଇଦିଅ। ତମ ଜଳଖିଆରେ ତମକୁ ଚର୍ଚ୍ଚା କରା। ହୁଁ, ତମେ ଏଇଟା ଖାଇଦିଅ। ନାଇଁ, ମୁଁ ଖାଇବିନି। ସିଙ୍ଗଡ଼ା ଖାଉଛୁ? ମାଇଁ ଆଣିଛନ୍ତି ଗରମ ଗରମ ସିଙ୍ଗଡ଼ା। ହୁଁ, ମାମୁଁ, ଚାଖିକି କୁହ କେମିତି ହେଇଛି। ହଁ, ଲୁଣ, ଲେମ୍ବୁ, ଲଙ୍କା, ଦହି। ଭୃଷଙ୍ଗ ପତ୍ର ଆଣିଲନି? ଭୃଷଙ୍ଗ ପତ୍ର ନା ଥିବ ତଳେ। ମୋ ପାଇଁ ସ୍ପେଶାଲ ଶୁଖୁଆ ପୋଡ଼ା ହେଇଛି, ବାଇଗଣ ପୋଡ଼ା। ଆମ ଶାଗ ଭଜା ଭଲ ଅଛି? ଆଉ ଟିକେ ଦଉଛି, ଟିକେ ଟିକେ। ତମ ଶାଗ ଭଜା ଭଲ। ଖରାଦିନେ ଖାଲି ଭଜା ଭଜି, ଶାଗ ଭଜା, ଖାଲି ପଖାଳ ଭଲ ଲାଗିବ। କ'ଣ କହିଲେ ମାମୁଁ?
ଏଇଟା ପୋଖରୀ ମାଛ କି?
ହଁ ମାମୁଁ, ଦେଶୀ ମାଛ। ଗୋଟେ ପୋଖରୀ ଧରା ହେଇଥିଲା ତ।
ସେଇଠି ଗଲା କଲିନି ଆମ୍ବ।
ଦେଖିଲା। ମାମୁଁ, ଦହି ଭାଙ୍ଗି ତୋରାଣି ଟିକେ ଖାଲି କରିକି ଦଉଛି ଏମିତି। ଦେବିନି?
ଆଉ ଟିକେ ଦହି ଦିଏ।
ହଁ।
ମାମୁଁ କହୁଛନ୍ତି ଖାଲି ଭାତ ଖାଇ ହେଇଯିବ।
ଖାଲି ଭାତ ଖାଇକି ଟିକେ ପାଣି ହେଇଛି।
ପାଣି।
ଯେ ମତେ ଡାଲି ଭଲ, ମତେ ଡାଲି ଭଲ। ଖାଉଛି ଯେ ବୋଲେ କାଲି ବୋଲି କାନ୍ଦୁଳି ଲାଗିଲ ଝିଅ, ବହୁତ ଭାତ ଖାଇ ମତେ ଡାଲି ଭଲ।
ମୁଁ ଅଧିକାଂଶ ପଖାଳ ଖାଉଛି।
ପଖାଳ ଆମର ନିଲୁ ଏକା ବୁଦ୍ଧି ଏକା। ମାଇଁ ପାଇଁ ଗରମ କରିଛି।
ହଁ, ତମ ପାଇଁ ଗରମ ଅଛି।
ଗରମ ଭାତ ଛଣା।
ଏଇପଟ ଫ୍ୟାନଟା ଲଗେଇଦେ ନା। ହଁ, ଲଗେଇଦେ। ନା ମ, ସେଠି ବସୁନ, ଏପଟ ଫ୍ୟାନଟା, ଏଇଟା ଏଇପଟଟା, ହଁ, ସେଇଟା। ହଁ, ଏଇଟା କିଛି ନାହିଁ।
ଦେଇଦେବି କି ଟାଣିକି?
ନେଟ୍ ଲଗେଇଦେ। ଏଇଠି ତଳେ ପାରିକି ଏଇ ଫ୍ୟାନ୍ ଲଗେଇକି ଆଉ ଗୋଟେ ଟେବୁଲ ଫ୍ୟାନ୍ ସେଠି ଦି ପଟୁ ମାରିକି।
ଯାଇଛି ଭୁବନେଶ୍ୱର ତାକୁ ତା ଭଉଣୀ ଘରକୁ।
ହଁ।
ଏ ଯୋଉ ଆସିଥିଲା
ଏ ତ ମଙ୍ଗଳବାର ମାଇଁ ଆଇଁଷ ଖାଉନାହାନ୍ତି। ଦେଖ, ଡାଲି ତ ନାହିଁ କଲେ କରିବାକୁ। ଦେଖ, ଖାଉଛନ୍ତି ପାଗ ମୌଜ।
ଆଜି ପାଗ।
ଭାତ ପାଗ ମୌଜରେ ଭାତ ଗୋଳେଇ ଖାଇସାରିଲେଣି।
ଶୁଣିବ ବୋଲେ ରାନ୍ଧ ଭାତ ତା ଇଚ୍ଛା ଚିଙ୍ଗୁଡ଼ି ଆଣ ବେସର କରିଥାନ୍ତେ ଯେ ମଙ୍ଗଳବାର ତ କାଲି ଆଇଥିଲେ।
ଡାଲି ଖାଇବେନି। ମଙ୍ଗଳବାର ଆଇଁଷ ଖାଉନାହାନ୍ତି।
ନାଇଁ ମ।
ଯାହିତା ମାଇତା କରିକି ଚଳେଇ ଦେଇଛନ୍ତି ମାଇଁ ଆଉ।
ସେ ମୁଁ ବହୁତ ଖୁସିରେ ଖାଉଛି।
ଖୁସିରେ ପରା।
ଆଉ କେମିତି
ଏଇ ଦଣ୍ଡା
କେମିତି ରହୁଛନ୍ତି?
ଲାଇନ୍ ଅଛି ନା ନାଇଁ?
କେମିତି ଲାଇନ୍ ମ ଡବିରେ କିରୋସିନ ଦେଇକି ରହୁଛନ୍ତି।
ସେ
ସେ କେମିତି ରହୁଛନ୍ତି?
କିଏ ଯାଇଥିଲେ? ସେ ଖରାରେ ମଣିଷ ମରିଯିବ ଭିତରେ।
ମାମୁଁ ଦୁଆରେ ଦେଖି ଯାଇଥିଲେ। ବଡ଼ ବଖରାଟେ ହେଇଛି, କେତେ ଥର
ଘର ଦେଖିଥିଲି ଯେ ଏଇ
ଜଣେ ନୂଆ ଲୋକ ଆସିଲେ ଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ବାହାରେ ଆସିକି ବସନ୍ତି। ହଁ, ଆପଣ ବୋଧେ ଏଇଠି ଭଡ଼ା ନେଇକି ରହିଛନ୍ତି? ହଁ। ନା, ସ୍ୱାମୀ କଣ କରନ୍ତି? ନା, ମ୍ୟାନେଜର। ଆପଣଙ୍କ ସ୍ତ୍ରୀ? ନା, କଲେକ୍ଟର। ଆପଣ କଣ? ନା, ମ୍ୟାନେଜର କୋଉ ବ୍ୟାଙ୍କରେ ଅଛନ୍ତି? ନା, ନାଇଁ, ସେ ଯୋଉ ଅମୁକ ବ୍ୟାଣ୍ଡ ପାର୍ଟିର ମ୍ୟାନେଜର।
ବ୍ୟାଣ୍ଡ ପାର୍ଟି ମ୍ୟାନେଜର।
ବ୍ୟାଣ୍ଡ ପାର୍ଟି।
ଆଉ ବସ୍ କଣ୍ଡକ୍ଟର।
ସେ କଲେକ୍ଟର, କଲେକ୍ଟର ସହିତ କଲେକ୍ଟର।
କଣ୍ଡକ୍ଟର କଲେକ୍ଟର ଆଉ।
ଏଇ ଯୋଉ ମୋବାଇଲ ନନା ମତେ ଛାଡ଼ିବ, ଝିଅ କହିବ, ମାଲୋ କଣ ନା ଦେଖିଆ ଦେଖିଆ। ମୁଁ କହିଲି ଏଇଠି ମାମୁଁ ମା ନାଇଁ, ଏଇ ନଥା ତୁ ଜାଣିନୁ, ତୁ ମତେ ତୁ ତ ଜାଣିନୁ, ମାମୁଁ ମାଇଁ ଦେଖା ଦେଖା ବୋଲି କାହିଁ ମାମୁଁ ନାଇଁ।
ତାର ଗୋଟେ ଚଲେଇଛି ଖେଳ ଆଉ।
ଠାକୁର
ହଁ।
ଝିଅ।
ଗଲେ ପୁରୀ ପାଖକୁ ଛାଡ଼ିବନି।
ସେ କଣ ଚଲେଇଛି ତ ବସିକି।
ଝିଅ, କଣ କରୁଛୁ କିଲୋ?
ଖସି ଯାଇଛି ତ। ଗରମ ହଉଛି ଲୋ, ଏଇ ବାହାରି।
ଏ କଣ୍ଢେଇ ତାର ଖାଲି କଣ୍ଢେଇ ଖେଳ ଆଉ, ତାର ଦିନ ରାତି ତାର ଖାଲି କଣ୍ଢେଇ ଖେଳ।
ଜଳଖିଆ ଟିକେ ଖାଇଥିଲା, ଭାତ ତାକୁ ଯେତେବେଳେ ରାତିରେ ନାଇଁ।
ଖାଇନି।
ଭାତ ଖାଇନି। ହେ, ତାକୁ ମାଛ ଭଜା ଦେଇଥିଲି, ଦେଖୁନୁ କେତେ ସମୟ ବସିକି ଖାଉଛି। ମାଛ ଭଜା 7 ହଜାର ଖୁଆଇ ଦେଇଥିଲି।
ଝିଅ, ଏଠିକି ଆରେ, ଏଠି ଝିଅ।
ସମୟ କଟେଇବ।
ତାର ସେ ଏକୁଟିଆ ଦିନ ଘରେ ଥିଲେ ବି କିଛି ଯିବନି।
ସାଥୀ ସାଙ୍ଗ ଦାଣ୍ଡ ସେ ବୁଦ୍ଧି ରହିଲେ ଦାଣ୍ଡ ପଳଉଛି।
ମୁଁ ରହିଲେ ଦାଣ୍ଡକୁ ସେ ଯିବନି।
ସମସ୍ତେ କହୁଛନ୍ତି ବୁଦ୍ଧି ଆଇଲା ଦିନ।
ତମକୁ ଆଉ ସିଏ ତାର କଣ ଅଛି?
ବୋଲେ ମା, ତୁ ସାଇଡ ମିଶେଇକି ବୋଲେ ଦାଣ୍ଡ ପଟେ ତୁ ଚାଲ ବସିବୁ, ଇଏ ଖେଳିବ ଖେଳିବ। ଆଉ ଏବେ ଆଉ ସାଇଲାଣି ନା ସମସ୍ତେ ଅଛି ଏକା କରୁଛନ୍ତି, ଆଉ ଝିଅ କେହି ଦେଖୁନି।
ହଁ।
ତ
ନାଇଁ, ରଜ ଆସିକି ଆସିବ।
ଯଦି
ଭଲ ଲାଗିଲା ଆସିବି। ଏ ଖରା ଗରମ
ନାଇଁ, ଯଦି
ରଜ ଆସିକି ଯାହେଲେ ମେଘୁଆ ହବ ଯେ।
ବର୍ଷା କାହିଁ ମାମା ଆସିବନି ଯେ?
ଆସିବ।
ଆର ବର୍ଷ ଯେମିତି ଆସିଥିଲ ସେମିତି ଆସିବ।
ସେ କହୁଛି ଆର ବର୍ଷ।
ଯେମିତି ଆସିଥିଲ ସେମିତି ଆସିବ, ବୁଲାବୁଲି କରିକି ଯିବା।
ରଜକୁ 3 ଦିନ ଯାକ ଭଲ ପାଗ ଦବ।
ହଁ, ପାଗ
ପାଗ ଦେଲେ ଯଦି ଗୋଟେ ଭଲ ବାର ହେଲେ ଭୋଜି।
ହଁ, ଭୋଜିଟେ କରିବା ନା।
ଭୋଜି ହଉଛି ନହେଲେ।
ନାଇଁ, ତୋଟାରେ ଭୋଜି କରିବା। ନାଇଁ, ପବନ ହଉଛି, ଭୋଜି କରିବା।
ରଜ ଗରମ, ରଜ ଜୁନ ଜୁଲାଇ ଏତେବେଳେ ଟିକେ କମ ଗରମ ହଉଛି।
ବେଶୀ ଗରମ ନାଇଁ, ଯଦି ବର୍ଷା ଏକା ହବ, ଝିଅ ଟିକେ ଆସିକି ବୁଲିକି ଯିବ।
ରଖିଥାଉ ପଡ଼ିବ, ରଖିଥା।
ଯଦି ବର୍ଷା ହବ ରଜ ଆସିକି ପାମ୍ପଡ଼ କରିଦେଇଥିବା ଚାଉଳ।
ହଁ, ପାମ୍ପଡ଼, ଚାଉଳ ପାମ୍ପଡ଼ କରିଦେଇଥିବି।
ଆଗ ଖରାରୁ ଶାନ୍ତିରେ ବସିବ, ତାପରେ
ଏ ମେଘୁଆ ହବ ଯେ, ମେଘ ଏଇଟା ତ ମେଘ ହବ।
ମମି ଦେଖେ, ମମି ଦେଖୁନୁ।
କାଲି ଯିବୁ ଖାଲମଡ଼ା।
ସେ କହୁଛି
ମମି, ମମି।
ମାମୁଁ, ରହୁନ, ସନ୍ଧ୍ୟା ଆସିକି ଯିବ, ସନ୍ଧ୍ୟା ଆସିକି ଯିବ।
ପାଣି ଆଉ ଗୋଟେ କରିଦେବି। ନା, ହେଇଗଲା, ଥଣ୍ଡା ଲାଗୁଛି।
ନାଇଁ, ଆମର ଦୋଳି କରାହବ ସିଓର।
ପାଣି ଅଛି କି? ପାଣିଟା ଆସିବାର ନାହିଁ।
ମୁଁ ବି ଏକୁଟିଆ ରହୁଛି, ଭଲ ଲାଗୁଛି।
ଭଲ ନା।
ଏ ମା ପଛରେ।
ଏ ଖରାରେ ଆସିକି ଖରାରେ ପଳେଇବେ।
ବସି ପଡ଼ିଲେ ଗାଡ଼ିରେ
କିନ୍ତୁ ଖରା ହଉଛି କେତେ ଜୋର।
ଆର ଏମିତିଆ ଚପଲ ଭଳିଆ ଅଛି ବୋଧେ ତ ଆମ ଝିଅର ରିହୁର ଏମିତି ଚପଲ।
ହଁ, ତାର ମୁଁ ବି କିଣିଛି ଏମିତିଆ ଏବେ। ମୁଁ ଏମିତିଆ ହିଲ୍ କିଣିଛି ଏକା ଏକା ସବୁ। କେମିତି ଖରା ହଉଛି, ସନ୍ଧ୍ୟା ହେଇକି ସିନା ମାମୁଁ ଯାଇଥାନ୍ତା।
କେତେବେଳକୁ ବେଶୀ ଖରା।
ମାମୁଁ, ରଜ ଆସିକି ଯେମିତି ହେଲେ ଆସିବ। ଆର ବର୍ଷ କେମିତି ହେଇଥିଲା?
କହିବ କେମିତି ପିଟିବ ନା।
ତମେ ନନା ଚାଲ।
ମାମା ବର୍ତ୍ତମାନ ଯିବାକୁ ବାହାରିଲେଣି।
ଆ ଯାହା।
ମାଇଁ, ଭାତ ଭଲ ଲାଗିଲା? ରଜ ଆସିକି ଯେମିତି ହେଲେ ଆସିବ।
ହଁ, ଆସିବ।
ନା ମାନେ ରଜ ଆସିକି ମାଇଁ ଚାଲ ଆସିବ।
ତୁ ଗଲ
ହଁ, ଆମେ ଯାଉଛୁ, ମୋ କିଛି ଇଏ ନାହିଁ।
ଇଆଡ଼େ ଆସେନି ଆଉ ଖରାରେ।
ନାଇଁ, କିଛି ହବନି, କିଛି ହବନି।
କଲୁ ତୁ ଜହରିଆରେ ଖରା।
ମାଇଁ ଆମକୁ ତଡ଼ି ଯାଉଛନ୍ତି। କଳା ପାଟ ମାଇଁ ଅଛନ୍ତି। ବାହାରିଲେଣି ଯିବାକୁ। ଆମକୁ ବିପଦ ଲାଗୁଛି, ଆମକୁ ଖରା ଦେଖିକି ମାଇଁ। ମାମୁଁ, ରଜ ଆସିକି ଆସିବ, ଭୋଜି କରିବା ରଜ ଆସିକି।
ପାଗ ଥିଲେ ଭୋଜି ଲଗା ଦିଅ।
ନାଇଁ, ପାଗ ଦବ କିଛି ବେଶୀ।
ହଁ।
ଟାଟା କରିଦେ। ପଳେଇଲେ, ଗଲେ। ହୁଁ, ବିଲେଇ ଖାଇଦେଲା ଆମର ଗୋଟେ ମାଛ ପିସ୍ ନେଇକି। ଆମେ ସିଆଡ଼େ ଯାଇଛୁ, ବିଲେଇ ଖାଇଦେଲା ମାଛ ଗୋଟେ ପିସ୍ ନେଇଗଲା ମୋ ଝିଅର ଭାଗ।